ପ୍ରେମ ମାନେନା ବାଧାବିଘ୍ନ, ଦେଖେନି ଜାତି ଧର୍ମ। ପ୍ରେମରେ ଧନୀ ଗରିବର ତୁଳନା ନଥାଏ। ପ୍ରେମ ଖୋଜେ ଗୋଟିଏ ସୁନ୍ଦର ମନ। ପ୍ରେମରେ ପଡ଼ିଥିବା ବ୍ୟକ୍ତି ସମସ୍ତ ବାଧାବିଘ୍ନ ଅତିକ୍ରମ କରିବାର ସାହସ ରଖନ୍ତି। ସେମିତି କିଛି କରିଛନ୍ତି ୟୁକ୍ରେନ୍ର ଯୁବତୀ 33 ବର୍ଷୀୟା ଆନ୍ନା ହୋରେଡେଟ୍ସ୍କା। ବିବାହ କରିବା ପାଇଁ ଯୁଦ୍ଧ ସମୟରେ ଭାରତ ଆସିଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ବିସ୍ଫୋରକ ଯୁଦ୍ଧ ଚାଲିଥିବା ବେଳେ ନୂଆ ଜୀବନର ଆରମ୍ଭ କରିବାର ନିଷ୍ପତ୍ତି। ଦିଲ୍ଲୀ ହାଇକୋର୍ଟର ଓକିଲ ଅନୁଭବ ଭାସିନଙ୍କୁ ସେ ବିବାହ କରିଛନ୍ତି। ମାର୍ଚ୍ଚରେ ଏହି ବିବାହ ହେବାକୁ ଥିଲା, କିନ୍ତୁ ଯୁଦ୍ଧ ପାଇଁ ଏପ୍ରିଲରେ ବିବାହ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆନ୍ନା ଅନୁଭବଙ୍କ ପ୍ରେମ କାହାଣୀ ନିଆରା। ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ବଙ୍କରରେ ରହିଥିଲେ ଆନ୍ନା। ଏହି ସମୟରେ ସେ ଅନୁଭବଙ୍କ ସହ କଥା ହେଉଥିଲେ। ଅନୁଭବ ଆନ୍ନାଙ୍କୁ ନିରାପଦରେ ରହିବାକୁ ପରାମର୍ଶ ଦେଇଥିଲେ। ଆନ୍ନାଙ୍କୁ ଭାରତ ଆସିବାକୁ କହିଥିଲେ ଅନୁଭବ। ଆନ୍ନାଙ୍କୁ ତାଙ୍କର ଏହି କେଇପଦ କଥା ବେଶ୍ ଭଲ ଲାଗିଥିଲା। ଦୁହେଁ ଅଧିକ କଥା ହେଲେ ଏବଂ ଏହି କଥା ପ୍ରେମର ରୂପ ନେଲା। ଆନ୍ନା ଗତ ମାସରେ ୟୁକ୍ରେନ୍ରୁ ଭାରତ ଆସିଛନ୍ତି ଏବଂ ଅନୁଭବକୁ ବିବାହ କରିଛନ୍ତି। ସେ ଆସିବା ବେଳେ ତାଙ୍କ ସହ ୟୁକ୍ରେନ୍ରୁ ଏକ କଫି ମେସିନ୍ ଆଣିଛନ୍ତି। ଏହି କଫି ମେସିନ୍ ତାଙ୍କ ଜେଜେମାଙ୍କର ବିବାହ ଉପହାର ବୋଲି ସେ କହିଛନ୍ତି। ଆନ୍ନାଙ୍କୁ କଫି ପସନ୍ଦ, ତେଣୁ ଜେଜେମା ତାଙ୍କୁ କଫି ମେସିନ୍ ଉପହାର ଦେଇଛନ୍ତି। ବିବାହ ପରେ ଆନ୍ନା ଅନୁଭବ ଖୁସିରେ ଅଛନ୍ତି। ଆଗକୁ ମଧ୍ୟ ଦୁହେଁ ଏକ ସୁନ୍ଦର ଜୀବନ ଅତିବାହିତ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।